ଦୁଇ ଜଣ ଆନ୍ତଃଜିଲ୍ଲା ପେଟ୍ରୋଲ ଚୋରଙ୍କୁ ବାନ୍ଧିଲା କେନ୍ଦୁଝର ଜିଲ୍ଲା ପୋଲିସ। ବିଭିନ୍ନ ପେଟ୍ରୋଲ ଟାଙ୍କିରୁ ଗାଡ଼ିରେ ତେଲ ପକାଇ ଜାର୍ରେ ତେଲ ଭର୍ତ୍ତି କରି ଟଙ୍କା ନ ଦେଇ ଫେରାର ହୋଇଯାଉଥିଲେ ଅଭିଯୁକ୍ତ। କେନ୍ଦୁଝର ଜିଲ୍ଲା ସହ ଭଦ୍ରକ, ବାଲେଶ୍ୱର, ଢ଼େଙ୍କାନାଳ, ଦେବଗଡ଼, କଟକ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ଟାଙ୍କିରୁ ତେଲ ନେଇ ଏମାନେ ଫେରାର ହୋଇଥିଲେ। ସେମାନଙ୍କ ନିକଟରୁ ଗୋଟିଏ କାର୍, ୨ଟି ଖେଳନା ବନ୍ଧୁକ, ୫୦୦ ଲିଟର ୧୧ଟି ପେଟ୍ରୋଲ ଭର୍ତ୍ତି ପ୍ଲାଷ୍ଟିକ୍ ଜାର୍, ୯୯୦୦ ଟଙ୍କା ନଗଦ ଏବଂ ୮ଟି ନକଲି ନମ୍ବର ପ୍ଲେଟ୍ ଜବତ କରିଛି ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ କଟକ ଜିଲ୍ଲା ନରସିଂହପୁର ଥାନା ପତଣ୍ଡା ଗାଁର ଦୀପଙ୍କର ପଣ୍ଡା ଏବଂ ରାଜେଶ ପଣ୍ଡା। ଏ ସମ୍ପର୍କରେ ଆଜି ଟାଉନ ଥାନାରେ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ। ଗତ ମାସ ୨୬ ତାରିଖ ସନ୍ଧ୍ୟା ୬ଟା ସମୟରେ ପଣ୍ଡାପଡ଼ା ଥାନା ମାକାଳୀ ପେଟ୍ରୋଲ ଟାଙ୍କିରେ ଦୁଇ ଜଣ ଅଭିଯୁକ୍ତ ଏକ କାରରେ ୧୫୦୦ ଟଙ୍କାର ପେଟ୍ରୋଲ ପୁରାଇଲେ। ଏଥିସହ ଆଣିଥିବା ପ୍ଲାଷ୍ଟିକ୍ ଜାର୍ରେ ୧୬,୦୦୦ ଟଙ୍କାର ପେଟ୍ରୋଲ ଭର୍ତ୍ତି କଲେ। ଏଥିପାଇଁ ସେମାନେ ବିଲ୍ ମାଗିବାରୁ ସେଲ୍ସମ୍ୟାନ୍ ବିଲ୍ ଆଣିବାକୁ ଯିବାବେଳେ କାରରେ ଦୁଇ ଜଣ ଅଭିଯୁକ୍ତ ଟଙ୍କା ନ ଦେଇ ଫେରାର ହୋଇଯାଇଥିଲେ। ଏନେଇ ପଣ୍ଡାପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏମାନଙ୍କ ନାଁରେ ଏଭଳି ମାମଲା ଘଟଗାଁ, ହରିଚନ୍ଦନପୁର, ନନ୍ଦିପଦା ଥାନାରେ ରୁଜୁ ହୋଇଥିବା ବେଳେ ଭଦ୍ରକ, ବାଲେଶ୍ୱର, ଢ଼େଙ୍କାନାଳ, ଦେବଗଡ଼ ଏବଂ କଟକ ଜିଲ୍ଲାରେ ମଧ୍ୟ ଏମାନେ ସମାନ ଢଙ୍ଗରେ ଠକେଇ କରିଥିଲେ। ଆଜି ସକାଳେ କୌଣସି ସୂତ୍ରରୁ ଖବର ପାଇ କୁଆଝରଣ ଜଙ୍ଗଲରେ ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ କାର୍, ୨ଟି ଖେଳନା ବନ୍ଧୁକ, ୧୧ଟି ପ୍ଲାଷ୍ଟିକ୍ ଜାର୍ ଭର୍ତ୍ତି ୫୦୦ ଲିଟର ପେଟ୍ରୋଲ, ୯୯୦୦ ଟଙ୍କା ନଗଦ ଟଙ୍କା ଏବଂ ୮ଟି ନକଲି ଗାଡ଼ିର ନମ୍ବର ପ୍ଲେଟ୍ ଜବତ କରିଛି ପୋଲିସ।
ସାଥିରେ ଆଣିଥିବା ଯେଉଁ ଜାରିକିନ୍, ସେ ତେଲ ଜାରିକିନ୍ରେ 2-3 ଜାରିକିନ୍ରେ ସେମାନେ ପେଟ୍ରୋଲ କିଣୁଥିଲେ। କିଣି ସାରିଲା ପରେ ସେ ସେଲ୍ସମ୍ୟାନ୍କୁ ବିଲ୍ ମାଗୁଥିଲେ। ବିଲ୍ ଆଣିବା ସମୟରେ ଏମାନେ ସେଠୁ ପଳେଇ ଯାଉଥିଲେ, ଖସି ଯାଉଥିଲେ। ତ ଏଇଭଳି ଘଟଗାଁ ଥାନା, ହରିଚନ୍ଦନପୁର, ନନ୍ଦୀପଦା ଏବଂ ପଣ୍ଡାପଡ଼ା ଥାନାରେ ମିନିମମ୍ ୭ଟି କେସ୍ କରିଥିଲେ। ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ ଏବଂ ଏଇସବୁ ଜିନିଷ ତାଙ୍କ ପାଖରୁ ଜବତ ହେଇଛି ଏବଂ ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ।
ଟିମ୍ରେ କିଏ କିଏ ଥିଲେ ସାର୍?
ଟିମ୍ରେ ସ୍ପେଶାଲ ସ୍କ୍ୱାଡ଼ରେ ସବ୍ ଇନ୍ସପେକ୍ଟର ସିଲୁ ମଲ୍ଲିକ,
କିଏ? ସିଲୁ ମଲ୍ଲିକ।
ୱାଇସି କାଞ୍ଜିପାଣି,
କିଏ ସାର୍?
ୱାଇସି କାଞ୍ଜିପାଣି, ଉଦୟବୀର କୁଲୁ,
ଉଦୟ
ଉଦୟବୀର କୁଲୁ ଏବଂ ଅନ୍ୟମାନେ।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।